ମହୁରୀ କାଳୁଆଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ହିଲପାଟଣା ସ୍ଥିତ ଏସଏମଆଇଟି ସମ୍ମିଳନୀ କକ୍ଷରେ ମା ମହୁରୀ କାଳୁଆଙ୍କ ମନ୍ଦିର ଜୀର୍ଣ୍ଣ ଅବସ୍ଥା ଦେଖି ମନ୍ଦିର ପରିଚାଳନା କମିଟି ତଥା ଅଞ୍ଚଳବାସୀଙ୍କ ତତ୍ତ୍ୱାବଧାନରେ ପୁରାତନ ମନ୍ଦିର ବିସର୍ଜନ କରି ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଛି। ଏନେଇ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ କମିଟିର ସଭାପତି ଶ୍ରୀ ଜଗନ୍ନାଥ ରାଉତଙ୍କ ସଭାପତିତ୍ୱରେ ଅତିଥି ରୂପେ ବରିଷ୍ଠ ନେତା ଶ୍ରୀ ଭଗବାନ ଗନ୍ତାୟତ ଯୋଗ ଦେଇଥିବା ବେଳେ କମିଟିର ବହୁ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସମ୍ପାଦକ ଶ୍ରୀ ଆନନ୍ଦ ପଟ୍ଟନାୟକ ଉପସ୍ଥିତ ରହି ମନ୍ଦିର ନିର୍ମାଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ଆମ ସରକାର ବର୍ତ୍ତମାନ ପରିବେଶ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ମନ୍ଦିର ନିର୍ମାଣ କରିବା, ମନ୍ଦିରର ଉନ୍ନତି କରିବା, ପୋଖରୀ ଖନନ କରିବା, ପୋଖରୀର ଉନ୍ନତି କରିବା, ରାସ୍ତାର ଉନ୍ନତି କରିବା, ଏ ଦିଗରେ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କମିଟିକୁ ମୁଁ ଆଜି ନିବେଦନ କଲି ଯେ ଯେହେତୁ ଉପଜିଲ୍ଲାପାଳ ୟାର ସଭାପତି, ଆମେ ଉପଜିଲ୍ଲାପାଳଙ୍କୁ କହି ତାପରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଦେଖା କରିବୁ ଏବଂ ଏହି କାର୍ଯ୍ୟକ୍ରମ ପୁରୁଣା ମନ୍ଦିରକୁ ଭାଙ୍ଗିବା ପାଇଁ ଟେଣ୍ଟାଟିଭଲି 26 ତାରିଖ ଡେଟ୍ ଫିକ୍ସ କରାହେଇଛି। 26/6/2022ରେ ତାକୁ ଯେଉଁ ଭାଙ୍ଗିବା ପାଇଁ ଠିକ୍ କରାଯାଇଛି, ସମସ୍ତ ବନ୍ଧୁଙ୍କୁ ଅନୁରୋଧ କରିବି ସମସ୍ତେ ଉପସ୍ଥିତ ରହିବେ ଏବଂ ସେହି କାର୍ଯ୍ୟକ୍ରମରେ ସହଯୋଗ କରିବେ।
ଗଞ୍ଜାମ ଜିଲ୍ଲା ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।